ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଭୌତିକ ବିଜ୍ଞାନର ଦୁଇଟି very very important long question ବୁଝେଇବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ମାଧ୍ୟମରେ ହିଁ ତୁମର ଦୁଇଟି ଲଙ୍ଗ କୋଶ୍ଚିନ୍ ହେଇଯିବ। ତେଣୁକରି ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଆରମ୍ଭ କରିବା। ପିଲା ଦେଖ, ଆଜି ଯେଉଁ ଲଙ୍ଗ କୋଶ୍ଚିନ୍ଟି ବୁଝେଇବି, ସେ ଲଙ୍ଗ କୋଶ୍ଚିନ୍ଟି 2020 ବାର୍ଷିକ ପରୀକ୍ଷାରେ ଆଗରୁ ପଡ଼ିସାରିଛି। ତେଣୁକରି ଏହି ଲଙ୍ଗ କୋଶ୍ଚିନ୍ଟି ମଧ୍ୟ ଏ ବର୍ଷ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପିଲା, ଲଙ୍ଗ କୋଶ୍ଚିନ୍ କ'ଣ ରହିଛି ନା, ଖାଇବା ଲୁଣରୁ ବ୍ଲିଚିଂ ପାଉଡର କିପରି ପ୍ରସ୍ତୁତ କରାଯାଏ। କ'ଣ କହିଲି ପିଲେ? ଖାଇବା ଲୁଣରୁ ବ୍ଲିଚିଂ ପାଉଡର କିପରି ପ୍ରସ୍ତୁତ କରାଯାଏ ଓ ବ୍ଲିଚିଂ ପାଉଡର ତିନୋଟି ଉପଯୋଗିତା ଲେଖ। ବୁଝିପାରିଲ? ଖାଇବା ଲୁଣରୁ ବ୍ଲିଚିଂ ପାଉଡର କିପରି ପ୍ରସ୍ତୁତ କରାଯାଏ ଲେଖିବ, ତାପରେ ବ୍ଲିଚିଂ ପାଉଡର ତିନୋଟି ଉପଯୋଗିତା ଲେଖିବା। ପିଲା ଦେଖ, ଲଙ୍ଗ କୋଶ୍ଚିନ୍ଟିକୁ ମୁଁ ପଏଣ୍ଟ ବାଇ ପଏଣ୍ଟ ବୁଝେଇ ଦେଉଛି। ବ୍ଲାକବୋର୍ଡ ମାଧ୍ୟମରେ ଲେଖିକିରି ତମେ ତାକୁ ବୁଝିଯିବ। ପିଲାମାନେ ଦେଖ, ଏଠି ଦେଇଛି ଖାଇବା ଲୁଣରୁ ବ୍ଲିଚିଂ ପାଉଡର କିପରି ପ୍ରସ୍ତୁତ କରାଯାଏ। ତେଣୁକରି ତମକୁ କ୍ଲୋରୋ ଆଲକୋହଲି ପଦ୍ଧତି କ'ଣ ପ୍ରଥମେ ବୁଝିବାକୁ ପଡ଼ିବ। ତେଣୁକରି ଫାର୍ଷ୍ଟ ପଏଣ୍ଟରେ ଲେଖିବ, ସୋଡିୟମ କ୍ଲୋରାଇଡ୍ରେ ଜଳୀୟ ଦ୍ରବଣରେ, ପିଲେ କ'ଣ, ସୋଡିୟମ କ୍ଲୋରାଇଡ୍ରେ ଜଳୀୟ ଦ୍ରବଣ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ। ପିଲେ ଦେଖ, ସୋଡିୟମ କ୍ଲୋରାଇଡ୍ ଅଛି, ତା ଦେହରେ ଜଳ ମିଶିଲା, ବୁଝିପାରୁଛ? ଏଇଟା ହେଇଗଲା ସୋଡିୟମ କ୍ଲୋରାଇଡ୍ର ଜଳୀୟ ମଧ୍ୟ ଦେଇ କ'ଣ କରିବା, ଯେତେବେଳେ ବିଦ୍ୟୁତ ସ୍ରୋତ ଆମେ ପ୍ରବାହିତ କରିବା। ପିଲେ ବୁଝିପାରିଲ କ'ଣ କହିଲି? ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ କ'ଣ ପାଇବା ପିଲେ? Sodium hydroxide, NaOH, sodium hydroxide. ଆଉ କ'ଣ ପାଇବା? କ୍ଲୋରିନ୍ ଗ୍ୟାସ୍। ଆଉ କ'ଣ? ଉଜାନି ଗ୍ୟାସ୍ ପାଇଥାଉ। ଏହାକୁ ପିଲେ କୁହାଯାଏ କ୍ଲୋରୋ ଆଲକୋହଲି ପଦ୍ଧତି। ଏଟା କ'ଣ କୁହାଯାଏ? କ୍ଲୋରୋ ଆଲକୋହଲି ପଦ୍ଧତି। ଆଉ ଥରେ କହିଦେଉଛି ଦେଖ, ସୋଡିୟମ କ୍ଲୋରାଇଡ୍ରେ ଜଳୀୟ ଦ୍ରବଣ ମଧ୍ୟ ଦେଇ, ବୁଝିପାରୁଛ? ଏଠି ପିଲେ ସୋଡିୟମ କ୍ଲୋରାଇଡ୍ରେ ଲେଖିଦେଇଛି, ତମେ ସୋଡିୟମ କ୍ଲୋରାଇଡ୍ର ଲେଖ। ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ କ'ଣ କ'ଣ ପାଇଲ? ସୋଡିୟମ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଏବଂ ଉଜାନି ଗ୍ୟାସ୍ ପାଇଥାଉ। ଏହାକୁ କୁହନ୍ତି କ୍ଲୋରୋ ଆଲକୋହଲି ପଦ୍ଧତି। ପିଲେ ବୁଝିପାରିଲ? ପ୍ରଥମ ପଏଣ୍ଟରେ ତମେ ଲେଖିବ କ୍ଲୋରୋ ଆଲକୋହଲି ପଦ୍ଧତିଟା କ'ଣ ବୁଝେଇବ। ଏଇ ଯୋଉ ସୋଡିୟମ ହାଇଡ୍ରୋକ୍ସାଇଡ୍ ପାଇଲା, ଆକୁ ହିଁ ବିନିଯୋଗ କରାଯାଇ ପରବର୍ତ୍ତୀ ଷ୍ଟେପ୍ରେ କ'ଣ ବ୍ଲିଚିଂ ପାଉଡର କିପରି ପ୍ରସ୍ତୁତ କରାଯାଏ ସେଟାକୁ ଆମେ ବୁଝେଇବା। ପିଲେ ଦେଖ, ଡବଲ I ପଏଣ୍ଟରେ କ'ଣ ଲେଖା ହବ? ଦେଖ, ଡବଲ I ପଏଣ୍ଟରେ ଲେଖିବ, ଯେତେବେଳେ କ୍ଲୋରୋ ଆଲକୋହଲି ପଦ୍ଧତି ହେଇଗଲା, କ୍ଲୋରୋ ଆଲକୋହଲି ପଦ୍ଧତି ଯୋଉ କ୍ଲୋରିନ୍ ଗ୍ୟାସଟା ପାଇଲ, କୋଉ ଗ୍ୟାସଟା? କ୍ଲୋରିନ୍ ଗ୍ୟାସଟା ପାଇଲ। ସେଇ କ୍ଲୋରିନ୍ ଗ୍ୟାସଟାକୁ ହିଁ କ'ଣ କରାଯିବ? ବିନିଯୋଗ କରାଯିବ। କ'ଣ କରିବ ନା, କ୍ଲୋରୋ ଆଲକୋହଲି ପଦ୍ଧତିରେ ଉତ୍ପନ୍ନ ହୋଇଥିବା କ୍ଲୋରିନ୍ ଗ୍ୟାସ ସହ ଶୁଷ୍କ ସମିତ ଚୂନ। ଶୁଷ୍କ ସମିତ ଚୂନ ରାସାୟନିକ ସଂକେତ କ'ଣ ପିଲେ? CaOH2। ବୁଝିପାରୁଛ? ସେ CaOH2 ମାନେ ଶୁଷ୍କ ସମିତ ଚୂନ ସହ ଯେତେବେଳେ କ୍ଲୋରୋ ଆଲକୋହଲି ପଦ୍ଧତିରେ ଯୋଉଟା କ୍ଲୋରିନ୍ ମିଳିଥିବ, ତାକୁ ପ୍ରତିକ୍ରିୟା ଘଟିଲେ, ତା ଭିତରେ କ'ଣ ଘଟିଲେ? ରାସାୟନିକ ପ୍ରତିକ୍ରିୟା ଘଟିଲେ କ୍ୟାଲସିୟମ CaOCl2, ଯୋଉଟାକି ବ୍ଲିଚିଂ ପାଉଡର ମିଳିଥାଏ। ବୁଝିପାରିଲ ପିଲା କ'ଣ କହିଲି? କ୍ଲୋରୋ ଆଲକୋହଲି ପଦ୍ଧତିରେ ମିଳିଥିବା କ୍ଲୋରିନ୍ ଗ୍ୟାସ ସହ ଶୁଷ୍କ ସମିତ ଚୂନର ରାସାୟନିକ ପ୍ରତିକ୍ରିୟା ଘଟିଲେ ବ୍ଲିଚିଂ ପାଉଡର ପ୍ରସ୍ତୁତ ହୋଇଥାଏ। ବୁଝିପାରିଲ ପିଲା? ଏଇଟା ପଏଣ୍ଟ କରି ଲେଖିବ। କ'ଣ ଲେଖିବ? କ୍ଲୋରୋ ଆଲକୋହଲି ପଦ୍ଧତିରେ ଉତ୍ପନ୍ନ ହୋଇଥିବା କ୍ଲୋରିନ୍ ଗ୍ୟାସ ସହ ଶୁଷ୍କ ସମିତ ଚୂନର ପ୍ରତିକ୍ରିୟା କରାଇ ବ୍ଲିଚିଂ ପାଉଡର ପ୍ରସ୍ତୁତ କରାଯାଏ। ତାପରେ ତାର ସମୀକରଣଟିଏ ଲେଖିବ। କ'ଣ ତମେ ଜାଣିଛ ଶୁଷ୍କ ସମିତ ଚୂନ କ'ଣ? CaOH2 plus chlorine gas ଯୋଉଟା ମିଳିଛି, ତାର ରାସାୟନିକ ପ୍ରତିକ୍ରିୟା ଘଟିଲେ CaOCl2 plus H2 ହବ। ଏଇଟା ହିଁ ପିଲେ ହେଉଛି ବ୍ଲିଚିଂ ପାଉଡର। ଏଇଟା ହିଁ ପିଲେ ହେଉଛି କ'ଣ? Bleaching powder. ପିଲେ ବୁଝିପାରିଲ ବ୍ଲିଚିଂ ପାଉଡର କିପରି ପ୍ରସ୍ତୁତ କରାଯାଏ? ଏଇ ଦୁଇଟା ଯାକ ପଏଣ୍ଟ ଆଉଥରେ କହି ରଖୁ ଶୁଣ। ପ୍ରଥମେ ହେଲା କ'ଣ ନା, ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ କ'ଣ କ'ଣ ପାଇବ? ସୋଡିୟମ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଗ୍ୟାସ୍, ଉଜାନି ଗ୍ୟାସ୍ ମିଳିଥାଏ। ଏହାକୁ କ୍ଲୋରୋ ଆଲକୋହଲି ପଦ୍ଧତି କୁହାଯାଏ। ତାପରେ ଡବଲ I ପଏଣ୍ଟରେ ଲେଖିବ, କ୍ଲୋରୋ ଆଲକୋହଲି ପଦ୍ଧତିରେ ମିଳିଥିବା କ୍ଲୋରିନ୍ ଗ୍ୟାସକୁ ଶୁଷ୍କ ସମିତ ଚୂନ ସହିତ ରାସାୟନିକ ପ୍ରତିକ୍ରିୟା ଘଟାଯାଇ ବ୍ଲିଚିଂ ପାଉଡର ପ୍ରସ୍ତୁତ କରାଯାଏ। ବୁଝିପାରିଲ ପିଲା? I double I point ମୁଁ ଭାବୁଛି କିଛି ଡାଉଟ୍ ନଥିବ। ତାପରେ ଷ୍ଟେପ୍ 3 ନମ୍ବର ପଏଣ୍ଟକୁ ଯିବା। ବର୍ତ୍ତମାନ 3 ନମ୍ବର ପଏଣ୍ଟ ଯୋଉଟା ଲେଖିବ, ସେଟା 3 ନମ୍ବର ପଏଣ୍ଟ ନ କରିକି କ'ଣ ଲେଖିଦେବ? ବ୍ଲିଚିଂ ପାଉଡର ବ୍ୟବହାର କରି ତାକୁ I double I triple point ଲେଖିଦେବ। ପ୍ରଥମେ ହେଲା ବ୍ଲିଚିଂ ପାଉଡର ପ୍ରସ୍ତୁତି ଦୁଇଟି ପଏଣ୍ଟ, ତାପରେ ବ୍ଲିଚିଂ ପାଉଡର ବ୍ୟବହାରର ତିନୋଟି ପଏଣ୍ଟ, ଏମିତି କରିକି ଲେଖିବ। ତାପରେ ପିଲେ କ'ଣ ଲେଖିବ? ବ୍ଲିଚିଂ ପାଉଡର ବ୍ୟବହାର। ବ୍ଲିଚିଂ ପାଉଡରକୁ କେଉଁ କେଉଁ କାର୍ଯ୍ୟ ତମେ ବ୍ୟବହାର କରାଯାଅ? କେଉଁଠି ପିଲେ? ବୟନ ଶିଳ୍ପରେ କପା ସୂତା, କାଗଜ କଳରେ କାଠ ମୁଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ ଭାବେ ହିଁ ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଏ। ଲଣ୍ଡ୍ରି ଟିକେ ସ୍ପେଲିଂ ଦେଖିବ, ବୁଝିପାରୁଛ ନା? ଲଣ୍ଡ୍ରିରେ ଏଠି କ'ଣ ରହିବ? ଏକାର ବୋଧେ ରହିବ କି କ'ଣ ରହିବ? ଗୋଟେ ଡାଉଟ୍, ଓଡ଼ିଆ ଟିକେ ୱିକ୍ ଅଛି ମୁଁ। ବୟନ ଶିଳ୍ପରେ କପା ସୂତା, କାଗଜ କଳରେ କାଠ ମୁଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଏ। ପିଲେ ବୁଝିପାରିଲ? ଫାର୍ଷ୍ଟ ପଏଣ୍ଟ, ବିରଞ୍ଜକ ଭାବରେ ବ୍ୟବହାର କରାଯାଏ କୋଉଠି କୋଉଠି? ବୟନ ଶିଳ୍ପରେ କାଗଜ ସୂତା କଳରେ, କାଗଜ କଳରେ କପା ସୂତା ପାଇଁ, କାଠ ମୁଣ୍ଡକୁ ଏବଂ ଲଣ୍ଡ୍ରିରେ ଏସବୁ କରିବା ପାଇଁ ବିରଞ୍ଜକ ରୂପେ ବ୍ୟବହାର କରାଯାଏ। ଡବଲ I ପଏଣ୍ଟରେ କ'ଣ?
ନା କେତେକ ରାସାୟନିକ ଶିଳ୍ପରେ ବ୍ଲିଚିଂ ପାଉଡରକୁ ଜାରକ ଭାବରେ ବ୍ୟବହାର କରାଯାଏ। କେତେକ ରାସାୟନିକ ଶିଳ୍ପରେ ବ୍ଲିଚିଂ ପାଉଡରକୁ ଜାରକ ରୂପରେ ବ୍ୟବହାର କରାଯାଏ। ଏଟା ଡବଲ I ପଏଣ୍ଟରେ ଲେଖିବ। ଆଉ ତ୍ରିପଲ I point ତମେ ଜାଣିଛ। ଆଉ କ'ଣ କରାଯାଏ ନା ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ। କ'ଣ ପିଲେ? ଆମେ ଯେଉଁ ପିଉଛେ ପାନୀୟ ଜଳକୁ ଶୁଦ୍ଧ କରିବା ପାଇଁ ବା ବିଶୁଦ୍ଧ କରିବା ପାଇଁ, ଜୀବାଣୁମୁକ୍ତ କରିବା ପାଇଁ ବ୍ଲିଚିଂ ପାଉଡରକୁ ପାନୀୟ ଜଳରେ ମିଶାଯାଏ। ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ଲିଚିଂ ପାଉଡର ବ୍ୟବହାର କରାଯାଏ। ପିଲା, ଏମିତି ପଏଣ୍ଟ କରିକି ଲେଖିବ, ନିଶ୍ଚିତ ଭାବରେ 5ରୁ 5 ମାର୍କ ପାଇବ। ପିଲେ, ପରବର୍ତ୍ତୀ ଲଙ୍ଗ କୋଶ୍ଚିନ୍ରେ ଯିବା। ପରବର୍ତ୍ତୀ ଲଙ୍ଗ କୋଶ୍ଚିନ୍ ହେଉଛି ପିଲା କ'ଣ ଦେଖ। ତାପରେ ପିଲେ ଦେଖ, ଦେଇଛି ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଲଙ୍ଗ କୋଶ୍ଚିନ୍ଟି, ଧୋଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ? ଧୋଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ, ଏହାର ତିନୋଟି ରାସାୟନିକ ଧର୍ମ ଲେଖ। ବୁଝିପାରିଲେ ପିଲେ? ତା ପରବର୍ତ୍ତୀ ଲଙ୍ଗ କୋଶ୍ଚିନ୍ ଆମେ କ'ଣ ବୁଝିବା? ଧୋଇବା ସୋଡ଼ା କିପରି ପ୍ରସ୍ତୁତ ହୁଏ। ଦେଖ, ଧୋଇବା ସୋଡ଼ାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କ'ଣ ଲେଖିବ I ପଏଣ୍ଟରେ? Sodium hydrogen carbonate. Sodium hydrogen କାର୍ବୋନେଟ୍ର ସଂକେତ କ'ଣ? NaHCO3। ଯେତେବେଳେ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍କୁ ଆମେ ଉତ୍ତପ୍ତ କରିବା ବା ତାପ ଦେବା, ବୁଝିପାରିଲ? ଯେତେବେଳେ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍କୁ ଆମେ ଉତ୍ତପ୍ତ କରିବା ବା ତାପ ଦେବା, ସେଥିରୁ ଆମେ କ'ଣ ପାଇବା? Sodium carbonate. ତାପ ଦେଇଛେ, ଏଠି କାର୍ବନ ଡାଇଅକ୍ସାଇଡ୍ ଅଲଗା ହେବ, ଆଉ ଜଳ ଯେଉଁ ଅଲଗା ଅଛି, ଯେଉଁ H ଅଛି, ସେଟା ଅକ୍ସିଜେନ ସହିତ ମିଶିକି ଜଳ ଅଲଗା କରିବ। ବୁଝିପାରିଲ ପିଲେ? ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍କୁ ଉତ୍ତପ୍ତ କଲେ ବା ଗରମ କଲେ ସେଥିରୁ କ'ଣ ମିଳିଥାଏ? ସୋଡ଼ିୟମ କାର୍ବୋନେଟ୍ ମିଳେ। କ'ଣ ମିଳେ? ସୋଡ଼ିୟମ କାର୍ବୋନେଟ୍ ମିଳିଥାଏ। ପିଲେ, ସେଇ ସୋଡ଼ିୟମ କାର୍ବୋନେଟ୍କୁ ଯେତେବେଳେ ସ୍ଫଟିକୀକରଣ କରାଯାଏ, ବୁଝିପାରିଲ? ଏଇ ଯେଉଁ ସୋଡ଼ିୟମ କାର୍ବୋନେଟ୍ ମିଳିଲା, ଏଇ ସୋଡ଼ିୟମ କାର୍ବୋନେଟ୍କୁ ଯେତେବେଳେ ଆମେ ସ୍ଫଟିକୀକରଣ କରିବା, ଦେଖ ପିଲେ, ଡବଲ I ପଏଣ୍ଟରେ ଲେଖା ହେଇଛି, ଯେତେବେଳେ ସୋଡ଼ିୟମ କାର୍ବୋନେଟ୍ର ସ୍ଫଟିକୀକରଣ କରି ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଏ। Na2CO3 ଥିଲା, ତା ଦେହରେ 10 ୱାଟର ଆଡ୍ କରାଯିବ। କେତେ? 10 ୱାଟର ଆଡ୍ କରାହବ। ଆଡ୍ କରାହେଲେ Na2CO3 10 water ପାଇବା। ବୁଝିପାରିଲ ପିଲେ? ଯେତେବେଳେ ସୋଡ଼ିୟମ କାର୍ବୋନେଟ୍ର ସ୍ଫଟିକୀକରଣ କରି ସେଥିରୁ ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଏ। ବୁଝିପାରିଲ ପିଲା, କିପରି ପ୍ରସ୍ତୁତ କରାଯାଏ? ଆଉ ଥରେ କହି ରଖୁଛି ଶୁଣ। ପ୍ରଥମେ ଲେଖିବ, ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍କୁ ଉତ୍ତପ୍ତ କଲେ ସେଥିରୁ ସୋଡ଼ିୟମ କାର୍ବୋନେଟ୍ ମିଳେ। ସୋଡ଼ିୟମ କାର୍ବୋନେଟ୍ର ସ୍ଫଟିକୀକରଣ କରି ସେଥିରୁ ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଏ। ଦୁଇଟା ପଏଣ୍ଟ ସରିଲା। ତାପରେ ଯିବା ଧର୍ମକୁ। ତାପରେ ଯିବା କ'ଣ ପିଲେ? ଧର୍ମକୁ। ଧୋଇବା ସୋଡ଼ା। ଧୋଇବା ସୋଡ଼ା ଧର୍ମ ଦେଇଛି, କେତେ ଧର୍ମ ଲେଖିବ? ତିନୋଟି ଧର୍ମ। ତିନୋଟି ଧର୍ମରେ ପିଲେ ଫାର୍ଷ୍ଟ ପଏଣ୍ଟରେ ଲେଖିବ, ଧୋଇବା ସୋଡ଼ା ଯେତେବେଳେ ଜଳ ମିଶିଛି, ତମେ ଜାଣିଛ Na2CO3 10 water ହେଉଛି ଧୋଇବା ସୋଡ଼ାର ରାସାୟନିକ ସଂକେତ। ତାକୁ ଯେତେବେଳେ ଆମେ ତାପ ଦେବା, ତାପ ଦେଲେ କ'ଣ ହବ? ଏଇ ଜଳ ଯେଉଁ ଅଛି 10 ୱାଟର, ସେଟା ଅଲଗା ହେଇଯିବ। ବୁଝିପାରିଲ? ଧୋଇବା ସୋଡ଼ାକୁ ଗରମ କଲେ ତା ନିର୍ଜଳୀୟ ସୋଡ଼ିୟମ କାର୍ବୋନେଟ୍ରେ ପରିଣତ ହୁଏ, ମାନେ ଜଳଟା ଅଲଗା ହେଇଯିବ। ତାପ ଦିଆହେଲା, ଜଳଟା ଆଦିରୁ କ'ଣ ହେଇଯିବ? ଅଲଗା ହେଇଯିବ। ଧୋଇବା ସୋଡ଼ାକୁ ଗରମ କଲେ ତାହା ନିର୍ଜଳୀୟ ସୋଡ଼ିୟମ କାର୍ବୋନେଟ୍ରେ ପରିଣତ ହୋଇଥାଏ। ଏଇଠି ଦେଖ, ଆଦିରେ ଆଉ ଜଳ ନାହିଁ, ନିର୍ଜଳୀୟ। ଏଇଟା ହେଲା କ'ଣ? ନିର୍ଜଳୀୟ ସୋଡ଼ିୟମ କାର୍ବୋନେଟ୍। ତାପରେ ଡବଲ ପଏଣ୍ଟରେ କ'ଣ ଲେଖିବା? ସେଇ ସୋଡ଼ିୟମ କାର୍ବୋନେଟ୍ ଯେଉଁ ପାଇଛ ବା ସୋଡ଼ିୟମ କାର୍ବୋନେଟ୍ ଯେଉଁ 10 ୱାଟର ଅଛି, ତା ଦେହରେ ଯଦି ତମେ କ'ଣ କରିବ ନା ଜଳରେ ଦ୍ରବୀଭୂତ କରିବା, ସୋଡ଼ିୟମ କାର୍ବୋନେଟ୍ ଜଳରେ ଦ୍ରବୀଭୂତ ହୋଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେବ। ପିଲେ, ଯେତେବେଳେ ସୋଡ଼ିୟମ କାର୍ବୋନେଟ୍ଟା ଜଳରେ ଦ୍ରବୀଭୂତ ହେବ, ସେ କ'ଣ ଦେବ ପିଲେ? ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। କ'ଣ ଦେବ ପିଲେ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେଇଥାଏ। ଏଇଟା ହେଉଛି ସେକେଣ୍ଡ ଧର୍ମରେ ଲେଖିବ। ବୁଝିପାରିଲ? ସେଇଥିରୁ ପୁଣି ସୋଡ଼ିୟମ କାର୍ବୋନେଟ୍ ମୂଳ ଯୌଗିକ ତାର, ସେଇଠୁ ଯିବା। ସୋଡ଼ିୟମ କାର୍ବୋନେଟ୍ ସହ ଯେତେବେଳେ ଲଘୁ ଅମ୍ଳ ପ୍ରତିକ୍ରିୟା କରିବ, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେତେବେଳେ ସୋଡ଼ିୟମ କାର୍ବୋନେଟ୍ ସହ ଲଘୁ ଅମ୍ଳ ରାସାୟନିକ ପ୍ରତିକ୍ରିୟା କରିବ, ସୋଡ଼ିୟମ କାର୍ବୋନେଟ୍ ସହ ଯେତେବେଳେ ଲଘୁ ଅମ୍ଳ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ସୃଷ୍ଟି ହେବ ପିଲେ? ଦେଖ, ଖାଇବା ଲୁଣ ଯୋଉଟା ଦେଇଛି, ସୋଡ଼ିୟମ କ୍ଲୋରାଇଡ୍ ଆଉ କ'ଣ ନା ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ବୁଝିପାରିଲେ ପିଲେ? ଏଇଟା ହେଉଛି ଧର୍ମର ତିନି ଗୋଟି ପଏଣ୍ଟ। ଆଉ ଥରେ କହି ରଖୁଛି ଦେଖ, ଧୋଇବା ସୋଡ଼ାକୁ ଆମେ ଗରମ କଲେ ସେଥିରୁ ନିର୍ଜଳୀୟ ସୋଡ଼ିୟମ କାର୍ବୋନେଟ୍ ମିଳିଥାଏ, ଯୋଉଟା ଏଇଟା। ତାପରେ ଡବଲ I point ଲେଖିବ, ସୋଡ଼ିୟମ କାର୍ବୋନେଟ୍କୁ ଜଳରେ ଦ୍ରବୀଭୂତ କରାଇଲେ କ'ଣ ହେବ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ ଯେତେବେଳେ ସୋଡ଼ିୟମ କାର୍ବୋନେଟ୍କୁ ଆମେ ଜଳରେ ଦ୍ରବୀଭୂତ କରିବା। ତାପରେ ତୃତୀୟ ପଏଣ୍ଟ ଲେଖିବ, ସୋଡ଼ିୟମ କାର୍ବୋନେଟ୍ ଯେତେବେଳେ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରିବ, ସେତେବେଳେ ସୋଡ଼ିୟମ କ୍ଲୋରାଇଡ୍, ଜଳ ଏବଂ ଅଙ୍ଗାରକାମ୍ଳ ଆମେ ପାଇଥାଉ। ପିଲେ, ବୁଝିପାରିଲ? ଆକୁ ଆଉ ଥରେ ଲେଖିକି ଅଭ୍ୟାସ କରିଦେବ, ନିଶ୍ଚିତ ଭାବରେ ମନେ ହେଇଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଚ୍ୟାନେଲଟି ବର୍ତ୍ତମାନ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କାହିଁକିନା PM ଟ୍ୟୁଟୋରିଆଲରୁ ତମେ ବହୁତ ଗୁଡ଼ିଏ ମ୍ୟାଥ୍ ଏବଂ ସାଇନ୍ସ ଯାହା ତୁମ ଡାଉଟ୍ ଅଛି କ୍ଲିୟର କରିପାରିବ। ଲାଇଭ୍ କ୍ଲାସ୍ରେ ମଧ୍ୟ।